ଆରମ୍ଭ ହୋଇଯାଇଛି ରଙ୍ଗର ପର୍ବ ହୋଲି। ତେବେ ୱି ଫର୍ ଭୁବନେଶ୍ୱର ତରଫରୁ ଜୟଦେବ ଭବନଠାରେ ରଙ୍ଗର ପର୍ବ ହୋଲି ପାଳନ କରାଯାଉଛି। ଏଠାରେ ଶହ ଶହ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି ଏବଂ ତାଙ୍କ କର୍ମୀ ମଧ୍ୟ ଯୋଗ ଦେଇଛନ୍ତି, ଯିଏକି ରହିଛନ୍ତି ୱି ଫର୍ ଭୁବନେଶ୍ୱରର କର୍ମକର୍ତ୍ତାମାନେ। ତେବେ ସିଧାସଳଖ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ତାର ସେକ୍ରେଟାରୀ ଅଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଏଠାରେ ପାଳନ କରୁଛନ୍ତି ହୋଲିର ପର୍ବ। ଆଜ୍ଞା, କ'ଣ କହିବେ, କେମିତି ପାଳନ କରୁଛନ୍ତି? ୱି ଫର୍ ଭୁବନେଶ୍ଵର ପକ୍ଷରୁ ଜୟଦେବ ଭବନ ସମ୍ମୁଖରେ ହୋଲି ପର୍ବ ପାଳନ କରୁଛନ୍ତି, କେମିତି କ'ଣ ଚାଲିଛି, କେମିତି କ'ଣ ମଜାମସ୍ତି କରୁଛନ୍ତି, କ'ଣ ବାର୍ତ୍ତା ଦେବେ?
ଆମ ଓଡ଼ିଶାର ଓଡ଼ିଆ ରଙ୍ଗ ବଡ଼ ପର୍ବ ଦୋଳ ପୂର୍ଣ୍ଣମୀ। ଆମେ ଏଇଟା ଏଇ ଦୋଳ ପୂର୍ଣ୍ଣମୀ ହୋଲି ରୂପରେ ପାଳନ କରି, ଏଇଟା ଆମର ବଡ଼ ଓଡ଼ିଆର ବଡ଼ ପର୍ବ। ଆମେ ସମସ୍ତେ ମିଶିକି, ମହିଳା, ଛାତ୍ର, ଯୁବ ସମସ୍ତେ ମିଶି ଆଜି ପାଳନ କରୁଛୁ। ୱି ଫର୍ ଭୁବନେଶ୍ୱର ତରଫରୁ ଏକ ସାମାଜିକ ସଂଗଠନ ଆଜି ଏଇଠି ହୋଲିର ମହଲ ଆମେ କରି ଖୁସିବାସ କରୁଛୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଯେହେତୁ ଆଗକୁ ରାଜନୀତି ନିର୍ବାଚନ ଆସୁଅଛି, ଲୋକମାନଙ୍କୁ କ'ଣ ସତର୍କ ବାର୍ତ୍ତା ଦେବେ? କିଭଳି ଭାବରେ ୱି ଫର୍ ଭୁବନେଶ୍ୱର ପକ୍ଷରୁ କ'ଣ ରହିବ?
ୱି ଫର୍ ଭୁବନେଶ୍ୱର ସବୁ ଗୋଟେ ଗଢ଼ା ହେଇଛି, ବିଶିଷ୍ଟ ରାଜନେତାମାନଙ୍କୁ ନେଇକି ଗଢ଼ା ହେଇଛି। ଆମେ ଚାହୁଁଛୁ ଯିଏ ବି ଆଜି ଡେଟ୍ରେ ପ୍ରତିନିଧି ଆସନ୍ତୁ, ସିଏ ଭଲ ମାନେ ଭଲ ଲୋକଟି ହେଇଥିବା ଦରକାର, କିଛି କଳଙ୍କିତ ହେଇନଥିବ। ନବୀନ ବାବୁଙ୍କର ଯେଉଁ ଇମେଜ୍ ଅଛି, ତାଙ୍କ ଇମେଜରେ ଲୋକ ଭୋଟ ପାଉଛନ୍ତି, କିନ୍ତୁ ଯେଉଁ ପ୍ରତିନିଧିଟି ଓହ୍ଲାଉଛି ତଳକୁ, ତାଙ୍କର ବିଭିନ୍ନ ପ୍ରକାର କେସ୍, କେଳଙ୍କାରୀ, ନିର୍ଯାତନା ଏଇଭଳିଆ ରହୁଛି। ତେଣୁ ଆଗାମୀ ଦିନେ ଯେଉଁ ପ୍ରତିନିଧି ଆସୁଛନ୍ତି, ପୁରା ନିଷ୍କପଟ ଲୋକ ଆସନ୍ତୁ, ଆମେ ଜନସାଧାରଣ ତାଙ୍କୁ ସମର୍ଥନ କରନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ, ହୋଲିର ପର୍ବ ପାଳନ କରାଯାଉଛି ଜୟଦେବ ଭବନରେ, କେମିତି କ'ଣ ରହିଛି ମାହୋଲ, କେମିତି କ'ଣ ଆଜି ଆସର ଜମିଛି?
ସମସ୍ତଙ୍କୁ ଜୟ ଜଗନ୍ନାଥ। ରଙ୍ଗର ପର୍ବ ହେଉଛି ହୋଲି ପର୍ବ। ଏଠି ସମସ୍ତ ଓଡ଼ିଶାବାସୀଙ୍କୁ ଆମ ୱି ଫର୍ ଭୁବନେଶ୍ୱର ତରଫରୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରଙ୍ଗ ଗୋଟେ ଏମିତି ସମସ୍ତଙ୍କ ଜୀବନରେ ଖୁସିର ମାହୋଲ ସୃଷ୍ଟି କରେ, ସମସ୍ତେ ଭାଇଚାରା ବି ସୃଷ୍ଟି କରେ। ତେଣୁ ଆମେ ୱି ଫର୍ ଭୁବନେଶ୍ୱର ବାଲା ସମସ୍ତଙ୍କୁ ନେଇକି ଏଠି ରଙ୍ଗର ପର୍ବ, ହୋଲିର ପର୍ବ ପୁରା ବହୁତ ହସ ଉଲ୍ଲାସରେ ପାଳନ କରୁଅଛୁ। ତେଣୁ ଆମେ ସମସ୍ତଙ୍କୁ କହିବା, ହୋଲିକୁ ସମସ୍ତେ ସେଫଲି ଖେଳନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।
ତେବେ ଦେଖୁଥିଲେ ଯେ ଜୟଦେବ ଭବନରେ କିଭଳି ଭାବରେ ୱି ଫର୍ ଭୁବନେଶ୍ୱର ପକ୍ଷରୁ ପାଳନ କରାଯାଉଛି ହୋଲି, ଖାଦ୍ୟପେୟ ସହିତ କିଭଳି ଭାବରେ ଆସର ଜମିଛି, ଡିଜେ ବାଜୁଛି, ନାଚ ଗୀତ ଚାଲିଛି, ବହୁତ ଆସର ଜମିଛି। ଆଜ୍ଞା, କ'ଣ କହିବେ?
ହୋଲି ତ ପରମ୍ପରିକାର ଆମ ସନାତନ ଧର୍ମର ଏଇଟା ହେଉଛି। ଦେଖନ୍ତୁ, ଏଇଟା ପରମ୍ପରା ଆମର ଅଛି, ଜଗନ୍ନାଥଙ୍କ ସଂସ୍କୃତିରେ ଅଛି। ହୋଲି ହେଉଛି କହିବାକୁ ଗଲେ ଶୀତ ଋତୁ ପରେ ଯେତେବେଳେ ବସନ୍ତ ଋତୁ ଆଗମନ ହୁଏ, ତାପରେ ରାଧାକୃଷ୍ଣଙ୍କର ସେଇ ସମୟରେ ଦୋଳ ବିମାନ ଆସେ, ବିଭିନ୍ନ ପ୍ରକାର ଆମର ପୂଜା ପଦ୍ଧତି ହୁଏ। ରାଧାକୃଷ୍ଣଙ୍କର ପ୍ରେମର ଲୀଳା, ଏ ପ୍ରେମର ସଙ୍କତ, ଏ ରଙ୍ଗ ହେଉଛି ହୋଲିର ରଙ୍ଗ। ଇଏ ହୋଲି ହେଉଛି ରଙ୍ଗର ପର୍ବ, ସେଇଥିପାଇଁକା ହେଇଛି। ତେଣୁ ଦୋଳ ପର୍ବରେ ସମସ୍ତଙ୍କର ଭାଇଚାରା ନେଇକି, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ନେଇକି, ଯିଏ ଯେତେ ଶତ୍ରୁତା ଥାଉ ସମସ୍ତେ ଏକାଠି ହେଇଯାନ୍ତି ଏବଂ ଏକାଗ୍ର ଚିତ୍ତରେ ସେମାନେ ସମସ୍ତେ ଭାଇଚାରାର ଆତ୍ମୀୟତା ନେଇକରି ହୋଲି ଖେଳନ୍ତି। ଏ ରଙ୍ଗର ପର୍ବ ଆମ ସନାତନ ଧର୍ମରେ ୟାର ବୈଜ୍ଞାନିକ ମତାମତ ମଧ୍ୟ ଅଛି। ସେତେବେଳେ ଯେତେବେଳେ ପୌରାଣିକ ଯୁଗରେ ଯେଉଁ ବସନ୍ତ ହାଡ଼ଫୁଟି ହେଉଥିଲା, ଏହା ଲଗେଇଲେ ଭାଇରସ୍ ପଳେଇ ଯାଉଥିଲେ, ତେଣୁ କରିକି ଏଇଟା ରହିଛି। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଜଗନ୍ନାଥ ସଂସ୍କୃତିରେ ଅଛି ରାଧାକୃଷ୍ଣଙ୍କର ପ୍ରେମ, ତାଙ୍କର ଅପୂର୍ବ ପ୍ରେମ, ଇଏ ବସନ୍ତ ଋତୁର ଆଗମନ, ବସନ୍ତ ଋତୁର ପବନ, ଦକ୍ଷିଣ ପବନ, ସେଇ ସମୟ ଭିତରେ ରାଧାକୃଷ୍ଣଙ୍କର ଅପୂର୍ବ ପ୍ରେମ, ସେଇ ପ୍ରେମକୁ ନେଇକି ହୋଲି ଆମର ହେଇଛି। ଆଉ ସେଇଥିପାଇଁକା ଆମେ ସେଇ ହୋଲି ପର୍ବ ମାନେ ପାର୍ବଣଟାକୁ ଇଏ କରୁଛୁ। ଆଉ ବାକି ରହିଲା ଭାଇଚାରାର କଥା, ଭାଇଚାରା ସମସ୍ତେ ଆମେ ଏକା ସାଙ୍ଗରେ ସବୁ ସମ୍ପ୍ରଦାୟର, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ସବୁ ସମ୍ପ୍ରଦାୟର ଏଇଥିରେ ସାମିଲ ହୁଅନ୍ତି।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ହୋଲିକୁ ବିସ୍ତୃତ ଭାବରେ କହିଲେ ଯେ କାଲି ଥିଲା ଦୋଳ ପୂର୍ଣ୍ଣମୀ, ଦୋଳ ଯାତ୍ରାରେ ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ବିସ୍ତୃତ କରାଯାଇଥିଲା ଏବଂ ଆଜି ହେଉଛି ରଙ୍ଗର ପର୍ବ ହୋଲି। ରଙ୍ଗ ହୋଲି କାହିଁକି ପାଳନ କରାଯାଇଥାଏ, କିଭଳି ଆଗରୁ ହାଡ଼ ଫୁଟି ହେଲେ ଏହି ରଙ୍ଗ ଲଗାଇବା ଦ୍ୱାରା, ଫଗୁ ଲଗାଇବା ଦ୍ୱାରା ଲୋକଙ୍କର ରୋଗ ଭଲ ହେଉଥିଲା, ତାହା ମଧ୍ୟ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ମୁଁ ଭଗବାନ, ଶପଥ ନ୍ୟୁଜ୍।